ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଷୁମ ଗ୍ଲାସ୍ ପାଣି ଟିକେ ପିଇକି ଦିନଟିକୁ ଆରମ୍ଭ କରିଥିଲି, କିନ୍ତୁ ଭିଡ଼ିଓଟିକୁ ସୁଟ୍ କରିବାକୁ ପୁରା ଭାବରେ ଭୁଲି ଯାଇଥିଲି। ଆଉ ଏଇ ଯେଉଁ ଖରା ହେଉଛି, ଏ ଖରାରେ ଆଜି ଚାଲିବାକୁ ବି ଯାଇନଥିଲି। ପୁରା ସୁନା ଛୁଆ ଭଳିଆ ଘରେ ଜାକି ଜୁକେଇ ବସି ପଡ଼ିଥିଲି। ତାପରେ ହଜବେଣ୍ଡଙ୍କର ଡିମାଣ୍ଡ ଆସିଲା, ଲଞ୍ଚରେ ଆଜି ମସଲା ପଲାଉ ବନାଅ। ତ ଭାବିଲି ଆଜି ଗୋଟେ ଗୁଳିରେ ଦୁଇଟା ଶିକାର କରିଦେବି, ମାନେ ଲଞ୍ଚ ବି ହେଇଯିବ ଆଉ ତା ସାଙ୍ଗରେ ମୋର କୁକିଂ ଭିଡ଼ିଓ ସୁଟ୍ ବି ହେଇଯିବ। ତା ସାଙ୍ଗରେ ଏଇ ଯେଉଁ ରେସିପିଟିକୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର କୁକିଂ ଚ୍ୟାନେଲ୍ ରୋମାଲି କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ ଆଉ ସେଇଠି ଦେଖିପାରିବେ ବହୁତ ସାରା ରେସିପି। ତାପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ ଆଉ ରେଷ୍ଟ ନେଇକି ବାହାରି ଆସିଥିଲୁ କଟକରେ ଥିବା ସିଲଭର ସିଟି ବୋଟ୍ କ୍ଲବ୍। ସେଠି ଆସି ପହଞ୍ଚିଲା ବେଳକୁ ସୂର୍ଯ୍ୟ ଅସ୍ତ ହେଇ ଆସିଥିଲା। ଆଉ ସୂର୍ଯ୍ୟ ଅସ୍ତର ଯେଉଁ ଭିୟୁଟା ଆପଣମାନେ ଏଠିକି ଆସିକି ଯେତେବେଳେ ପହଞ୍ଚିକି ଦେଖିବେ ନା, ତାହେଲେ ଆପଣ ପୁରା ମେସମରାଇଜ୍ ହେଇଯିବେ। ମାନେ ଏଇ ଜାଗାଟିକୁ ଦେଖି ଆପଣ ପୁରା ମନ୍ତ୍ରମୁଗ୍ଧ ହେଇଯିବେ। ଆଉ ମୁଁ ଯେତିକି ପାରିଲି ଭିଡ଼ିଓ ଆପଣଙ୍କ ପାଇଁ କରିପାରିଲି। ତାପରେ କ'ଣ, ଆଉ ତାପରେ ଘରକୁ ଆସିଲା ବେଳକୁ ଟିକେ ଚଟପଟିଆ ଖାଇବା ଖାଇଦେଇକି ପଳେଇ ଆସିଥିଲୁ। ଆଉ ଘରେ ଆସିକି ଚକୁଳିକୁ ଚିନି ଖାଇ ଶୋଇପଡ଼ିଲି। ରହିଲି, ନମସ୍କାର, ଦେଖା ହେବା ନେକ୍ସଟ।